ମୋର ମାରିଆ ଖାଲି ଭେସଲିନ୍ ଅଛି।
ସକାଳୁ।
ତମେ ଯାଇ।
ହେବେ, ତାକୁ ଖସେଇ ଦେଲଣି।
ହଁ। କି ହେଲା?
ତାକୁ ଖସେଇ ପକେଇଲେ।
ମୁଁ କହୁଛି। Hello guys, welcome to my, sorry, new vlog.
ସେ ତ ଆହୁରି ଲୋକ ଟାଣିବ ସେ।
ଆମର ଆଉ ଏଠି କିଏ କି? ଆଉ ଖାଲି କଟନ ବୋଉ ଆଉ
କଟନ ବୋଉ।
ପୋଟଳ ଦିଦି ଆସିଛି ବା।
ଆମ ଏଇ ଗାଡ଼ିଟା ନେଲେ।
ପୋଟଳ ଦିଦି, ତାଙ୍କ ବୋଉ।
ତା ଝିଅ, ତା ଦି ଝିଅ, ଦି ଝିଅ, ତା ପୁଅ।
ବୁବୁ ଆ ପଛୁଆ।
ଫ୍ରଣ୍ଟ।
ଓହୋ।
ଲାଇଟ୍ କେତେ ବୁଝି ବନ୍ଦ କର।
ସେ ବା ଫଟୋ ଉଠଉଛନ୍ତି।
ସାଙ୍ଗେ ସାଙ୍ଗେ 2 ମିନିଟ୍। ମୁଁ ଆସିଲିନି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆମେ ବାହାରିଲୁ ରିସେପସନ୍ ପାର୍ଟି। ମୁଁ ଆଗ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ଦେଖିଥିଲି କି ମୁଁ ରେଡ଼ି ହେଇସାରି ବାହାରିକି ଏକାଥରେ ଆଉ ଗୋଟେ ବ୍ଲଗ୍ ଦେଖେଇବି। ତ ଏଇଟା ହେଉଛି ଆଉ ଗୋଟେ ନୂଆ ବ୍ଲଗ୍ ଆସିଗଲା। ଆମେ ନା ବାହାରିକି ମାନେ ଠିଆ ହେଲୁ ଘଣ୍ଟେ ପାଖାପାଖି, ତାପରେ ଗାଡ଼ି ଆସିଲା। ତ ଗାଡ଼ିରେ ବସି ସାରିକି ମୁଁ ଭିଡ଼ିଓ ସବୁ ଷ୍ଟାର୍ଟ କଲି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ ଫାର୍ଷ୍ଟ ଭିଡ଼ିଓ ମାନେ ପ୍ରିଭିୟସ୍ ବ୍ଲଗ୍ରେ ଯେଉଁ ମୁଁ ଛାଡ଼ିଛି, ଫାର୍ଷ୍ଟ ସେଇଟା ଦେଖିଦିଅନ୍ତୁ। ସେଇଟା ଦେଖିଲେ ଆପଣମାନେ ଏଇ ଭିଡ଼ିଓ ବି ଜାଣିପାରିବେ। ତ ଆମେ ଚାଲିଲୁ ଦିଦିଙ୍କ ଘରକୁ, ମାନେ ଶାଶୁ ଘରକୁ। ଆଉ ସେଠି ପହଞ୍ଚିବା ପାଇଁ ତ ଟାଇମ୍ ଲାଗିବ ଆଉ ଦୂରିଆ ବି ରାସ୍ତା ଅଛି। ତ ଆମେ ମାନେ ଏଠି ସବୁ ମା, ମୁଁ, ଛୁଆମାନେ ସବୁ, ମାଇଁ, ମାମୁଁ ସବୁ ଗୋଟେ ଗାଡ଼ିରେ ବସିଛି। ଆହୁରି ତିନିଟା ଗାଡ଼ି ହେଇଛି, ତ ସେମାନେ ସବୁ ପଛରେ ଆସୁଛନ୍ତି। ଆଉ ପହଞ୍ଚିବା ପାଇଁ ତ ଟାଇମ୍ ଲାଗିବ, ଲେଟ୍ ହେବ ଟିକେ, ଦୂରିଆ ରାସ୍ତା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆମେ ଗୀତ ଶୁଣି ଶୁଣି ଯାଉଛେ, ମଜାମସ୍ତି କରୁଛେ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ସେଥିଯାଏଁ ଟାଟା।
ବର୍ଷା ରାଣୀ ଶୋଇ ଶୋଇ ଉଠିଲେ। ରିସେପସନ୍ ପାର୍ଟି ଯିବେ ପୁଣି।
ବସ ଏଠି। ମୁଁ ଆଜି କଥା ଶୋଇଛି ଟିକେ ଶୋଇ।
ଶୋଇବୁ ତୁ ତାହେଲେ? ରିସେପସନ୍ କାଇଁ ଆସୁଥିଲୁ?
ଶୋଇବା ପାଇଁ ଆସିଥିଲା ଆଗ।
ମୋମୋ ଦେଖିନି, ମୋମୋ ତତେ ଦେଖିନି।
ଟିକେ ବାଟ ରହିଲା ଆଉ।
ଏଇଟା ଦେଖାଲା ପୁରାଟା ନା ଅଧା? କାର ମାନେ ଦିହ ଖରାପ ଥିଲା?
ଲିପଷ୍ଟିକ୍ ବୁଲିଛି।
ନା ନା, ଠିକ ଅଛି।
ସେଣ୍ଟର ଫଟୋ ଗୋଟେ।
ନା ଲୋ। ବାବା, ଇଏ
ବାସ୍ ବାସ୍, ଠିକ।
I totally ପାଣି ପିଏନି।
ମତେ କହିଲେ ଭାଣିଜି ଗୋଟେ ଦେଖିଲା ବେଳକୁ।
ପାଣି ପିଏ କିନ୍ତୁ କିଛି ଖାଇଏନି।
ୟୁଟ୍ୟୁବରେ ବାନ୍ତି କରୁଛି ନା? ମୀରା ବାନ୍ତି କଲା ନାଇଁ?
କାଇଁ କାଇଁ ହେଟା? ଓ ନା, ଦେଖନ୍ତୁ ଗାଇଜ, ହଉଛି ବାନ୍ତି କରୁଛି, ଯାହାଫଳରେ କି ତାର ଖାଇବା ଗଡ଼ବଡ଼ ହେଇଛି।
ବେ, ତୁ କାଇଁ ପଳେଇଲୁ ବେ ବଦମାସ? ବେ ପ୍ରିନ୍ସ, ତୁ କାଇଁ ପଳେଇଲୁ ସେଠିକି?
ବାହାରି ଆସ, ବାହାର।
ବନ୍ଦ କର।
ଚୁପ୍।
ପୁରା କାଟିବ।
ବେ ବେ ବୁବୁ ରହ, ମତେ ନେଇଯା ବେ, ମତେ ନେଇଯା ବେ। କହୁଛି ମତେ ନେଇଯା, ମତେ ଛାଡ଼ି ଦେଇଲୁ। ଏଠି ଗଳି ପଡ଼ିଥାନ୍ତି। ହିଲ୍ଟା ପିନ୍ଧିଛି ବୋଧେ। ଏଇଟା ଗୋଟେ ଭଲ ଗୀତ ବଜାଉଛନ୍ତି।
ସେଇଟା ବଜଉଛି।
ଆଜି ଖାଇବି। ହଁ ହଁ, ପିଇଦେବି। ସେ ଅଲଗା ସେଠିକି କରୁଛି। ଚିଣ୍ଟୁ, ଲୁଚି କାଇଁ? ମା ତ ମୁଁ ଏତେ ସୁନ୍ଦର ଦଉଛି, ତୁ କହୁଛୁ ଡାହାଣୀ।
ହାଇ ଫ୍ରେଣ୍ଡସ୍, ତ ଆମେ ପହଞ୍ଚିଲେ, 2 ଘଣ୍ଟା ଲାଗିଗଲା। ପୁଣି ଆସିକି ବସିଥିଲେ, ବସା ବସି କରିକି ସମସ୍ତେ ଏବେ ଖାଇବା, ଖାଇସାରିକି ପୁଣି ବାହାରିବା, ଫଟୋ ଫଟୋ ଉଠେଇବା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଛୁଆମାନେ ସବୁ ଖାଇ ପିଇ ସାରିକି ଏବେ ଆସିଲେ ଫଟୋ ଉଠେଇବା ପାଇଁ। ତ ଭିଡ଼ିଓ ଟିକେ ଟିକେ କରିଦେଉଛି, ଆପଣମାନେ ଦେଖିବେ। ତ ଆପଣମାନେ ଏନ୍ଜୟ କରନ୍ତୁ। ସେତେ ଟାଟା।
ମୁଁ ତାକୁ କହୁଥିଲି ମୋର ଏଇ ଭିଡ଼ିଓ କରିଥିଲି କିସ।
ଯୋଉଟା ବଢୁନି।
ଦେଖ ଆମ କ୍ୟାମେରାମ୍ୟାନ୍। ଏମିତି ବି ବ୍ୟସ୍ତ କରୁଛ, ଫଟୋ ଭିଡ଼ିଓ ଉଠେଇତେ ଦଉନାହାନ୍ତି। ଫଟୋ ଭିଡ଼ିଓ ଗୋଟେ ଉଠେଇତେ ଦେଲେନି ବେ।
ହାଇ ଫ୍ରେଣ୍ଡସ୍, ତ ଟିକେ ଫଟୋ ଭିଡ଼ିଓ ଉଠେଇଛି କି ନାହିଁ ଆମେ କିଛି ମାଇଁ ମୁଁ ଭାଉଜ ଉଠଉଥିଲେ ନାହିଁ, କହିଲେ ଘରକୁ ଚାଲ, ଘରକୁ ଚାଲ ସମସ୍ତେ। ମୁଁ ଟିକେ ଉଠେଇଛି, ମୁଁ ଗୋଟେ ଦୁଇଟା ମୋର ଉଠେଇଥିଲି ସିଙ୍ଗିଲ୍, ଆଉ ଏମାନେ ସବୁ ଉଠଉଥିଲେ ଛୁଆମାନେ। ବାକି ଏମାନେ କହିଲେ କି ପଳେଇବେ ବୋଲି, ତ ପଳେଇ ଆସିଲେ। ମୋତେ ବହୁତ ଜୋରସେ ରାଗ ଲାଗିଲାଣି। ଫଟୋ ଭିଡ଼ିଓ ଗୋଟେ ଉଠେଇତେ ଦେବେନି, ମୁଁ ଏତିକି 2-3 ଘଣ୍ଟା ମେକଅପ୍ ନେଇକି ଆସିଥିଲି, ଛି। ତ ଯାହା ବି ହଉ ଘରକୁ ପଳାଉଛି। ଯାହା ଟିକେ ଟିକେ ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ। ସେତେ ଯାଏଁ ଟାଟା।
ଭିଡ଼ିଓ କରୁଛି। ମତେ ଟିକେ ଦେଖ, ମତେ ଦେଖ। ଭଲ ଆସୁନା। ଥାଉ ଦେଖ।
ରସବତୀ ହେଲୁ ରସମନ୍ଦାର, କେମିତି ହେଲୁ ତୁ ଏତେ ସୁନ୍ଦର? ବୟସର ଦୋଷ ବଢିଯାଏ ଶୋଷ, ଲାଜ ତୋର ମତେ ବାୟା କଲାଣି।
ବେ କିଏ ସେ କଟୁଛି? ଗଲାବେଳେ ଏମିତି ହଉଥିଲାନି, ପଛରେ ବସିছে ବୋଲି ନା ଗଲାବେଳେ ହଉଥିଲା। ଗଲାବେଳେ ତ ଏଇନେ ଏତେ ଏମିତି ହଉଛି।
ଏଠି ଆଗରୁ ଆସିଲେ ଜାଣିବୁ।
ବେ ମୋ ମୁହଁରେ ଲେଖାଟା ଆସୁଛି। ଛୁଆ ଆ ପଳେଆ ଗଲା ଏପଟକୁ, ଚିଣ୍ଟୁ ପାଖରେ ରହିଯିବ। ଆ ବାବୁନୁ, ଏଇ ଭାଇ, ଏଇଲେ ଭାଇ କାଇ।
ସେ ଆଉ କିଛି ଦେଖିପାରୁନି।
Come here, come here, come here, come here, come here. Spider-Man.
Lucy Lucy ବୋଲି ହେଇଛି ନା?
ମୋ ଝିଅ କାହିଁ ଗନି?
ଆହା। କିସ ବେ? ଦେଖିନି ତୋର କେତେଟା ଗଲା, ଦେଖିନି, ଜାଣିପାରୁନି ମୁଁ। ହୁଁ, ଶୋଇ ଉଠିକି ଜିଦ ନାଉଛି ମାମୁନୁ।
ଚାଲ ଚାଲ ଚାଲ, ପଳେଇ ଚାଲ।
ତୁମେ ଯୋଉ ଉଠିଲ ବେ, ମୁଁ ବି ଉଠିବି। ମତେ ଉଠା ଟିକେ। ଏଇଠି ଭଲ ଆସିଲା ବେ।
କେତେ ସୁନ୍ଦର ଦେଖାଯାଉଛି ପୁରା ପୁରା।
ସବୁ ଫଟୋ ଭଲ ହେଇଛି। ହେ, ଚାଲ, ଆଉଥରେ ଚାଲ ଯା। ବେ ହେଞ୍ଚ କେଞ୍ଚ ହଉଛି ନା, ସେଥିପାଇଁ ବାନ୍ତି ହେଲା।
ଆଜି ଦେଲେ ଛୁଆ ମଣିଷ ରଖିବା କଥା ନୁହେଁ।
ସେ ମୋ ମୁହଁ କରୁଛି ମାମୁଁ।
ତତେ ଦେଖୁଛି ମାମୁଁ।
ଗାଡ଼ି ଢକ ଢକ।
ସେ ଗୀତ ଗାଇ ଦଉଥିଲା, କିସ ଭାବିଛି କି ସେ ଗୀତ ଗାଇ ଦଉଛି ସେଇ।
କିଏ ଇଏ?
ଢକ ମିଆଁ ଏଇଟା।
ଆଉ ସେ ତ ସେ କହିଦଉଛି।
70 ଟଙ୍କା।
ଗଣି ଗଣି ତ କହୁଛି। ହଁ।
ଡରୁ।
ଖାଲିଆ ମୁଲିଆ ଯୋଉ ଜଣ ମନ୍ଦିର।
କାଲି ଆମେ ଜଣେ ସବୁ ଯିବୁ ପିକନିକ ସ୍କୁଲ ଯିବୁ।
ସ୍କୁଲରେ ଯାଉଛନ୍ତି ପିକନିକ୍ କରି? ସ୍କୁଲରେ ପିକନିକ୍ ଯାଉଛନ୍ତି?
ଗାଡ଼ି ଘଟଣା ଦୁର୍ଘଟଣା ଯୋଉ ହଉଛି, ଏ ଛୁଆ ଯିବେ ବୋଲି।
ଆଉ ଆଜି ପୁରା ଆଜି ରାତିରେ।
ନା, ଯାଉନି।
ଶୀତ ଯେ ପକେଇଲାଣି ଶୀତ।
ସବୁ ଏଇ ଟାଇମ୍ରେ ଗଲାବେଳକୁ କୁଟା ଛେଚା ହଉଛନ୍ତି।
ହଁ ବା।
ହାଇ ଫ୍ରେଣ୍ଡସ୍, ଏଇଟା ହେଉଛି ତା ପରଦିନ ଭିଡ଼ିଓ, ସକାଳ ଭିଡ଼ିଓ। ଆଉ ମୁଁ ଆଜି ଘରକୁ ପଳେଇବି। ତ କାଲି ଯେଉଁ ଆସିକି ଆମେ ପହଞ୍ଚିଲେ, 11ଟା ପାଖାପାଖି ପହଞ୍ଚିଗଲେ। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ମୁଁ ଘରେ ଆସିକି ସବୁ ଶୋଇପଡ଼ିଲି, ଏତେ ଥକା ଲାଗୁଥିଲା, ମୋତେ ଭଲ ଲାଗିଲାନି ପୁଣି, କାହିଁକିନା ଫଟୋ ଭିଡ଼ିଓ ଉଠେଇ ନଥିଲି। ତ ସକାଳୁ ସକାଳୁ ଉଠିକି ବ୍ରସ୍ କରିକି ବାହାରିଲିଣି। ସବୁ ମାଇଁଙ୍କ ଘରୁ ଟିକେ ବୁଲି ଆସିବି କହିଦେବି। ଆଉ କହିସାରିଲା ପରେ ମୁଁ ଯିବି ଘରକୁ। ମାମା ନେଇକି ଯିବେ ବସ୍ ପାଖରେ, ପୁଣି ଛାଡ଼ିକି ଆସିବେ। ଆଟାଚ୍ ଗୋଟେ ମାନେ ଲଗେଜଟା ଅଛି, ପୁଣି ବ୍ୟାଗ୍ ମା କ'ଣ ସବୁ ଦେଲାଣି। ମୁଁ ଏତେ ଗୁଡ଼ା କେମିତି ବୋହି ବୋହିକି ନେବି, ମୁଁ ସେଇଟା ଭାବୁଛି। ତ ଯାହା ବି ମୁଁ ବାହାରି ସାରିଲିଣି, ଏଇନା ରେଡ଼ି ହେଇଗଲିଣି। ମାଇଁ ଘରୁ ଟିକେ ଆସୁଛି, ତାପରେ କହିଦେଇକି ପଳେଇବି। ସମସ୍ତଙ୍କ ଘରୁ ଯାଇକି ବୁଲି ଆସିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ସେଥି ଯାଏଁ ଏଇଟା ବାହାରିଲେ ପୁଣି ଷ୍ଟାର୍ଟ କରିବି।
କୁହ। ହଁ, ପଳେଇବି। ହଁ, ଏଇ ବସ୍ରେ ଯିମି, ମାମା ଛାଡ଼ିକି ଆସିବି। ହଁ, ମୁଁ ଆସୁଛି ଭାଇ। ଯାଉନି।
କିଛି ଟିକେ ପାଠ ପକେଇବୁ।
ପାଣିଟା ନେଲେ।
ଲଡ଼ା ଆ।
କହିଲା, ମୁଁ କହିଲି ନା ଓଜନ କରିକି ନେଇ ସାରିଲା ପରେ ଅଧିକା 100 ଟଙ୍କା ଦେବ। ବେଶୀ ଛୁଟି ଦେଖିଲାଣି, ମୁଁ ଭାରି ଖୁସି ହେଇଥିଲି। କହିଲା, ସବୁ ଓଜନ କରିବନି, 100 ନେଇଯିବ, 100 ଟଙ୍କା।
ହାଇ ଫ୍ରେଣ୍ଡସ୍, ତ ମୁଁ ବସିଗଲିଣି ବସ୍ରେ। ମାନେ ଏତେ ସମୟ ଛିଡ଼ା ହେଇ ହେଇ ଖରାଟାରେ। ତାପରେ ବସ୍ ଆସିଲା ଆଉ ମାମା ବସେଇଦେଲେ, କାହିଁକିନା ଡାଇରେକ୍ଟ ବସ୍ ମିଳୁନି। ମୋତେ ଲାଗୁଛି ମୁଁ ବାଲେଶ୍ୱର ଓହ୍ଲେଇବି, ପୁଣି ଓହ୍ଲେଇକି ତାପରେ ଆଉ ଗୋଟେ ବସ୍ରେ ଯିବି। ତ ମାମା ଛାଡ଼ି ଦେଇକି ପଳେଇଲେ, ମୋତେ ଭଲ ବି ଲାଗୁନି ସମସ୍ତଙ୍କୁ ଛାଡ଼ିକି ଆସିଲା ପରେ। ଆଉ ଏଠି ମମି, ଡାଡ଼ି, ମା ମୋତେ ହଜାର ଥର ଫୋନ୍ କରିସାରିଲେଣି। ମୁଁ ବାହାରକୁ ଆସିଲେ ସେମାନେ ଆଉ ବସି ଉଠି ପାରନ୍ତିନି। ଫୋନ୍ ଉପରେ ଫୋନ୍ ସମସ୍ତେ କରିଚାଲିଛନ୍ତି। ତ ମୁଁ ବସିଛି, ପହଞ୍ଚିବି କେତେବେଳେ ପୁଣି ବାଲେଶ୍ୱର ପହଞ୍ଚିଲେ ମୁଁ ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିବି। ତାପରେ ପହଞ୍ଚି ମୁଁ ଓହ୍ଲେଇବି, ଓହ୍ଲେଇକି ପୁଣି ଆଉଥରେ ମୋତେ ଆଉ ଗୋଟେ ବସ୍ ଚଢ଼ିବା ପାଇଁ ପଡ଼ିବ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ସେଥିପାଇଁ। ଟାଟା।
ଓଜନ କରି ରଖିଥିଲେ।
ହାଇ ଫ୍ରେଣ୍ଡସ୍, ତ ମୁଁ ଓହ୍ଲେଇକି ଆଉ ଗୋଟେ ବସ୍ରେ ମାନେ ବସିଗଲିଣି। ଆଉ ଏଇଟା ଛାଡ଼ିବା 5-10 ମିନିଟ୍ ପରେ। ଆଉ ପୁଣି କ'ଣ କହିବି, ମୁଁ ଏତେ ବଡ଼ ବ୍ୟାଗ୍ ବୋହି ବୋହିକି ଆସିଲା, ମୋ ହାଲତ ଖରାପ ହେଇଗଲା। ମାନେ ମୁଁ କାହାକୁ ବୋହିବି ନିଜେ ଜାଣିପାରୁନି। ତଥାପି ଯାଇକି ଦୋକାନ ଯାଇକି କିଣାକୁଣି କରିକି ଆସିଲି। ଏବେ ବସିଛି ଆଉ ବସ୍ ଛାଡ଼ିବ, ମାନେ ଛାଡ଼ିଲାଣି। ପହଞ୍ଚିବି କେତେବେଳେ ନା 2 ଘଣ୍ଟା ପୁଣି ଲାଗିଯିବ। 2 ଘଣ୍ଟା, ଏବେ ଘଣ୍ଟାରୁ କେତେ ଘଣ୍ଟା ଲାଗିବ, ଅଳ୍ପ ଟାଇମ୍। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ପହଞ୍ଚିଲା ପରେ ଯାହା ଭିଡ଼ିଓ ଷ୍ଟାର୍ଟ କରିବି। ବହୁତ ବି ଥକା ଲାଗିଲାଣି, ଭଲ ଲାଗୁନି। ହାଇ ଫ୍ରେଣ୍ଡସ୍, ତ ମୁଁ ପହଞ୍ଚିଗଲି। ମୁଁ ଓହ୍ଲେଇକି ଠିଆ ହେଇଛି, ଭାଇ ଆସୁଛି। ଭାଇ ଆସିଲେ ମୋତେ ନେଇଯିବ। ତ ଏ ଭିଡ଼ିଓ ଏତିକି। ଆପଣ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏ ଭିଡ଼ିଓ ଏତିକି। ପୁଣି ନୂଆ ଭିଡ଼ିଓ ଆସିଲେ ମୁଁ ଆପଣଙ୍କୁ ଦେଖିବି। ସେଥିଯାଏଁ ଟାଟା।